ବରଟି କ'ଣ ମୋତେ ବାସ୍ ବହୁତ ବହୁତ ଭଲ ପାଉଥିବ ଆଉ ରେସପେକ୍ଟ କରୁଥିବ। ନାଇଁ, ଯାହାକୁ ଯାହା ଲାଇଫ୍ରେ ଯିବି, ମୋତେ ମୁଁ ରୋଷେଇ କରିବା ପାଇଁ ଏବେ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ଯାହା ଲାଇଫ୍କୁ ଯିବି ତାକୁ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ କରିକି ଖୁଆଇବା ପାଇଁ ତା ମନ ପସନ୍ଦର ବହୁତ ଇଚ୍ଛା। ସେମିତି ନାହିଁ ଯେ ମୁଁ ରୋଷେଇ କରିବିନି, କରିବି। ଆଉ ସମସ୍ତଙ୍କୁ ଖୁଆଇବା ପାଇଁ ବହୁତ ଇଚ୍ଛା, ଯେହେତୁ ମୋତେ ଖାଇବାକୁ ବହୁତ ଭଲ ଲାଗେ ସେଥିପାଇଁ। ଆଣ୍ଡ ସିଏ ବାସ୍ ମୋତେ ବୁଝୁଥିବ, ମୋ ଫିଲିଙ୍ଗସକୁ କେୟାର କରୁଥିବ, ମୋ ମମି ଡାଡ଼ିଙ୍କର କେୟାର କରୁଥିବ, ତାଙ୍କୁ ବି ରେସପେକ୍ଟ ଦେଉଥିବ, ମୁଁ ଯେମିତି ଭଲ ପାଉଛି, ବାସ୍ ସେତିକି ହିଁ ଦରକାର।
ଆଚ୍ଛା ଭାଇ, କୁକିଜ୍ଙ୍କ ପ୍ରଥମ ସ୍କୁଲର ଦିନ ମନେ ଅଛି?
ନା, ମନେ ନାହିଁ, କିନ୍ତୁ ମୁଁ ଯେତିକି ଶୁଣିଛି ମାମାଙ୍କ ଠାରୁ କି ମୋ ବୋଉ ସବୁ ମୋର
ସ୍କୁଲ ବେଳର କଥା ମନେ ନାହିଁ?
ମନେ ଅଛି।
ସ୍କୁଲର ପ୍ରଥମ ଦିନ ଟିକେ।
ଫର୍ଷ୍ଟ ଡେ ମୋର ମନେ ନାହିଁ, କିନ୍ତୁ ମୁଁ କାନ୍ଦିଥିଲି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖୁସି ଥିଲି ଆମ ପ୍ରିନ୍ସିପାଲଙ୍କ ଚାମ୍ବର ରୁମ୍ରେ, କାହିଁକିନା ଆମର ଯେଉଁ ତାଙ୍କର ଯେଉଁ ବ୍ଲାକ୍ ବୋର୍ଡ଼ ଥିଲା, ସେ ବ୍ଲାକ୍ ବୋର୍ଡ଼ରେ ମୋତେ କିଛିଟା କ୍ୱେଶ୍ଚନ୍ ସେ ପଚାରିଥିଲେ, କାହିଁକିନା ମୁଁ ନର୍ସରୀ ପଢ଼ିନି, ଡାଇରେକ୍ଟ KG 1, KG 2 ପଢ଼ିନି, ଡାଇରେକ୍ଟ କ୍ଲାସ୍ 1। ତ ମୁଁ ଏମିତି ସ୍କିପ୍ କରି କରି ଯାଇଥିଲି କ୍ଲାସ୍। ତ କାହିଁକିନା ମୋର ଯାହା ବି ମାନେ ସେଇ କ୍ଲାସ୍ରେ ଯାହା ବି ପଢ଼ା ହେବାର ଥିଲା, ମୋର କ୍ଲିୟର୍ ହେଇଯାଇଥିଲା। ତ ସେଥିପାଇଁ ମାମା ଭାବିଲେ କି ୟାକୁ ସେ କ୍ଲାସ୍ରେ ନ ପଢ଼େଇକି ଆଉ ଅପର କ୍ଲାସ୍କୁ ଦେବା। ତ ସେଥିପାଇଁ ସାର୍ଙ୍କର ଟିକେ ଡାଉଟ୍ ହେଇଥିଲା, ତ ମୋତେ ସେ କିଛିଟା ଟେଷ୍ଟ ନେଇଥିଲେ, ଏରୋପ୍ଲେନ୍, ଏଲିଫ୍ୟାଣ୍ଟ ସବୁ ଲେଖିବା ପାଇଁ ଦେଇଥିଲେ। ଆଣ୍ଡ ମୁଁ ତାଙ୍କର ବ୍ଲାକ୍ ବୋର୍ଡ଼ ସାରା ପୁରା ଲେଖିଦେଇଥିଲି ଆଉ ସେ ଦେଖିକି ବହୁତ ଖୁସି ବି ହେଇଯାଇଥିଲେ। ମୁଁ ଲେଖିବା ଟାଇମ୍ଟା ହିଁ ମୋର ମନେ ଅଛି, ବାକି ତାପରେ କ'ଣ ମୁଁ ଆଉ କିଛି ସବୁ ଭୁଲି ଯାଇଛି। ସ୍କୁଲରେ ବହୁତ ଦୁଷ୍ଟ ଥିଲି ଆଉ ନାଇଁ, ଗାଲରେ କିନ୍ତୁ ମାରିକି ପାଞ୍ଚ ଆଙ୍ଗୁଳି ବସେଇ ଦେଇଛି।
ମୁଣ୍ଡ ମାରିକି ଫଟେଇ ଦେଇଛୁ?
ଗୋଟେ ପୁଅ ପିଲାଟା ମୋର ଭଲ ସାଙ୍ଗ ଥିଲା, ପୁରା ଗୋରା ହେଇକି, ତାକୁ ଏମିତି ମାରିଲି, ସେ ଗୋଟେ କ'ଣ ଖେଳୁଥିଲି, ମାରିଲି ଯେ ତା ଗାଲରେ ପୁରା ପାଞ୍ଚଟା ଆଙ୍ଗୁଠି ବସିଗଲା। ସେ ତା ପାପାକୁ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତାପରେ ଆମର ଜଣେ ସାର୍ ଥିଲେ, ସିଏ ମୋତେ ଯେଉଁ ପାଞ୍ଚ ଆଙ୍ଗୁଳି ଭରା ଗାଲରେ ସେକିଦେଲେ, ତା ପରଠାରୁ ମୁଁ ଆଉ କେବେ କାହାକୁ ମାରିନି। ତାପରେ କ୍ଲାସ୍ ମନିଟର ଥିଲି, ତ ସ୍କୁଲରେ ଟିକେ ରୋବାବ ଟିକେ ଅଲଗା ପ୍ରକାରର ଥାଏ କି ମୁଁ ମନିଟର। ବଟ୍ ବହୁତ ମଜା ମସ୍ତି ସ୍କୁଲ ଟାଇମ୍ ସମସ୍ତେ ବହୁତ ମିସ୍ କରନ୍ତି, ମୁଁ ବି ଏବେ ବହୁତ ମିସ୍ କରୁଛି।
ମନିଟର ମାନେ ବହୁତ ଗୋଟେ ଯୋଉ ରୁବାବ ଦେଖାନ୍ତି, ସେମିତି ଗୋଟେ ରୁବାବ କିଛି ଦେଖେଇବେ, ଯେମିତିକି ପିଲାମାନେ ପାଟି କରୁଛନ୍ତି, ଆପଣ କ'ଣ ତାକୁ କେମିତି ରୁବାବ ଦେଖାନ୍ତି?
ଏଇ, କ'ଣ ଚାଲିଛି କ'ଣ ଏଠି? ଚୁପଚାପ ବସ, ଚାଲ ବସ ଚୁପଚାପ। ତାମସା ଚାଲିଛି ଏଠି ବସିକି। ଦେଖିବ ଏଇନିକା ସାର୍ଙ୍କୁ କହିବି। ହଁ, ସାହସ, ହଁ, ସାହସ ମାନିବାକୁ ପଡ଼ିବ ତମର। ଆଉ ଖାତିର ପଡ଼ୁନି କି? ହଁ, କୁକିଜ୍ ଛିଡ଼ା ହେଇଛି ଏଠି।
ଆଚ୍ଛା।
ବସ ଚୁପଚାପ।
ଯୋଉ ବ୍ଲାକ୍ ବୋର୍ଡରେ ନାଁ ଲେଖ ନା ନାଇଁ ଯୋଉ?
ହଁ, ସେଇଟା କେମିତି ମିସ୍ କରିଦେବି? ସେଇଟା ତ ମେନ୍ ଇମ୍ପର୍ଟାଣ୍ଟ ଥିଙ୍ଗ। ଯାହା ଉପରେ ମୋର ଟିକେ ପର୍ସନାଲି ରାଗ ଥିବ, ତା ନାଁଟି ମୁଁ ଆଗ ଲେଖିଦିଏ। ତା ନା ମାନେ ବଡ଼ ହେଇସାରିଥିଲୁ, ନାଇନ୍ କ୍ଲାସ୍ରେ ପଢ଼ୁଥିଲୁ। ମୋର ଏବେ ମୁଁ ସେଇମାନଙ୍କ ସହିତ ବହୁତ ଭଲ ଫ୍ରେଣ୍ଡ ବି। ମୋର ଗୋଟେ ଫ୍ରେଣ୍ଡ ଥିଲା ରଶ୍ମିତା, ତାକୁ ରାଗିକି ମୁଁ ପିଠିରେ ଗୋଟେ ବଜେଇ ଦେଇଥିଲି। ତ ସିଏ ମୋ ଉପରେ ପୁରା ମାନେ ଏମିତି ବଜେଇଲି ଯେ ସେ ଯାଇକି ବଏଜ୍ ଯେଉଁ ଲାଇନ୍ଟା ଥିଲା ସେଠି ଯାଇକି ହାମୁଣ୍ଡେଇ ହେଇକି ପଡ଼ିଲା। କହିଲା, ମୁଁ ଆଜି ଛାତରୁ ଡେଇଁ ପଡ଼ିବି, ମୋ ସହିତ ଆଜି କୁକି ଏମିତି କଲା, ମୋତେ ମାରିଲା। ତାପରେ ମୋତେ ସମସ୍ତେ କହିଲେ ତାକୁ ଭୁଲ ମାଗିବା ପାଇଁ, ମୁଁ ମାଗିଲିନି ଅବଶ୍ୟ। ତାପରେ ଏମିତି ହୁଏ ସବୁବେଳେ। ତାପରେ ବଏଜ୍ ମାନ, ମୁଁ ସେତେବେଳେ ହୋମୱାର୍କ କରିଦିଏ ସମସ୍ତଙ୍କର। ସମସ୍ତେ ରିସେସ୍ ପିରିୟଡ଼ରେ ଯାଇକି ମଜାମସ୍ତି କରିବେ, ବଏଜ୍ ମାନେ ଯାଇ ବୁଲିବେ। ମୋତେ କହିବେ, କୁକିଜ୍, କୁକିଜ୍, ଟିକେ ଏଇଟା ହୋମୱାର୍କ କରିଦେ ନା, ପରେ ଏଇଟା ଅଛି, ସେଇଟା ଅଛି, ମୁଁ ଏଇଟା ଲେଖିନି। ତ ମୁଁ ଯେହେତୁ ଟିକେ ହ୍ୟାଣ୍ଡ ରାଇଟିଂ ଭଲ, ତ ମୁଁ ସମସ୍ତଙ୍କର ଟିକେ ଲେଖା ଲେଖି କରିଦିଏ, ଭଲ ଲାଗେ।
ଆଚ୍ଛା, ଇଏ ତ ଗଲା ସ୍କୁଲ ବେଳର କଥା। ଯଦି କୁକି, କେମିତିଆ ପୁଅ ପସନ୍ଦ ଆଉ ସେ ପୁଅମାନେ ଏବେ ଦେଖୁଛନ୍ତି ତମକୁ, ସେଇ ଅନୁସାରେ ପ୍ରିପେୟାର ହେବେ ନା, କେମିତିଆ ବରଟି ଆମ କୁକିଙ୍କୁ ଦରକାର?
ବରଟି କ'ଣ ମୋତେ ବାସ୍ ବହୁତ ବହୁତ ଭଲ ପାଉଥିବ ଆଉ ରେସପେକ୍ଟ କରୁଥିବ।
ରୋଷେଇ କରିବା
ନାଇଁ, ଯାହାକୁ ଯାହା ଲାଇଫ୍ରେ ଯିବି, ମୋତେ ମୁଁ ରୋଷେଇ କରିବା ପାଇଁ ଏବେ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ଯାହା ଲାଇଫ୍କୁ ଯିବି ତାକୁ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ କରିକି ଖୁଆଇବା ପାଇଁ ତା ମନ ପସନ୍ଦର ବହୁତ ଇଚ୍ଛା। ସେମିତି ନାହିଁ ଯେ ମୁଁ ରୋଷେଇ କରିବିନି, କରିବି। ଆଉ ସମସ୍ତଙ୍କୁ ଖୁଆଇବା ପାଇଁ ବହୁତ ଇଚ୍ଛା, ଯେହେତୁ ମୋତେ ଖାଇବାକୁ ବହୁତ ଭଲ ଲାଗେ ସେଥିପାଇଁ। ଆଣ୍ଡ ସିଏ ବାସ୍ ମୋତେ ବୁଝୁଥିବ, ମୋ ଫିଲିଙ୍ଗସକୁ କେୟାର କରୁଥିବ, ମୋ ମମି ଡାଡ଼ିଙ୍କର କେୟାର କରୁଥିବ, ତାଙ୍କୁ ବି ରେସପେକ୍ଟ ଦେଉଥିବ, ମୁଁ ଯେମିତି ଭଲ ପାଉଛି, ବାସ୍ ସେତିକି ହିଁ ଦରକାର ଲାଇଫ୍ରେ, ଆଉ କିଛି ଦରକାର ନାହିଁ। ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବା ଦରକାର।
ଚାକିରି କରିଥିବ ନା ବିଜନେସ୍ କରିଥିବ ନା ରିକ୍ସା ଟାଣୁଥିବ, ଗରିବଟେ ହେଇଥିବ?
ନା ନାଇଁ, ମୋ ମମି ଡାଡ଼ି ସେଇ ଦାୟିତ୍ୱ ମୁଁ ତାଙ୍କୁ ଦେଇଦେଇଛି। ବାକି ରହିଲା ଯଦି ମୋତେ ମୋ ଚଲା ପଥରେ କିଏ ଜଣେ ଭଲ ଲାଗିଗଲା, ନିଶ୍ଚୟ ମୁଁ ମମି ଡାଡ଼ିଙ୍କୁ କହିବି, କାହିଁକିନା ମୁଁ ସେତିକି ଫ୍ରେଣ୍ଡଲି ତାଙ୍କ ସହିତ ଆଣ୍ଡ ମୁଁ ଜାଣିଛି ମୁଁ ସେତିକି ମ୍ୟାଚୁର୍ ନୁହେଁ ଏସବୁ ଫିଲ୍ଡରେ। ତ ମୁଁ କାଳେ କିଛି ଭୁଲ ଷ୍ଟେପ୍ ନ ନେଇଯାଏ କି ଭୁଲ ପିଲାଙ୍କୁ ନ ବାଛି ଦିଏ, ସେଥିପାଇଁ ମୁଁ ମମି ଡାଡ଼ିଙ୍କ ସଲାହ ନେବି, ତାଙ୍କୁ ପଚାରିବି। ସେ ପିଲା ଯଦି ଠିକ୍ ଥିବ, ଦେନ୍ ମୋ ପାଇଁ ଠିକ୍ ଥିବ, ଦେନ୍ ସେ ଓକେ କଲେ ଠିକ୍ ଅଛି।